ଲୋୟର ପିଏମ୍ଜିରେ ଗର୍ଜିଲେ ଶିକ୍ଷକ। ଠିକା ନିଯୁକ୍ତି ଉଚ୍ଛେଦ ନେଇ ଦାବିରେ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ। ଠିକା ନିଯୁକ୍ତି ଉଚ୍ଛେଦ ନେଇ ଗତବର୍ଷ ଅକ୍ଟୋବର 15 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହାରି ଭିତରେ ବିଭିନ୍ନ ବିଭାଗ ଏହାକୁ କାର୍ଯ୍ୟକାରୀ କରିଥିବା ବେଳେ ଗଣଶିକ୍ଷା ବିଭାଗ କାର୍ଯ୍ୟକାରୀ କରିନାହାନ୍ତି, ଯାହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ସଂଘ। 2016ରୁ 2022 ଯାଏ ହଜାର ହଜାର ହାଇସ୍କୁଲ ଶିକ୍ଷକ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ତେବେ ସରକାର ଦାବି ନ ଶୁଣିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ ସଂଘ। ତେବେ ଦୀର୍ଘ ଦିନ ଧରି ଏମାନେ ଦାବି କରି ଆସୁଛନ୍ତି, କିନ୍ତୁ ଦାବି ପୂରଣ ହୋଇପାରିନି। ଠିକା ନିଯୁକ୍ତି ଉଚ୍ଛେଦ ନେଇ ଦାବିରେ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ଆନ୍ଦୋଳନ କରାଯାଉଛି। ଠିକା ନିଯୁକ୍ତି ଉଚ୍ଛେଦ ନେଇ ଗତବର୍ଷ ଅକ୍ଟୋବର 15 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହାରି ଭିତରେ ବିଭିନ୍ନ ବିଭାଗ ଏହାକୁ କାର୍ଯ୍ୟକାରୀ କରିଥିବା ବେଳେ ଗଣଶିକ୍ଷା ବିଭାଗ କାର୍ଯ୍ୟକାରୀ କରିନାହାନ୍ତି, ଯାହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ସଂଘ। 2016ରୁ 2022 ଯାଏ ହଜାର ହଜାର ହାଇସ୍କୁଲ ସଂଘ ଶିକ୍ଷକ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ସରକାର ଦାବି ନ ଶୁଣିବା ଯାଏ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ ସଂଘ। ତେବେ ରାଜଧାନୀରେ ପୁଣି ଗର୍ଜିଲେ ଶିକ୍ଷକ। ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ପ୍ରତିବାଦ କରାଯାଉଛି। ହଜାର ହଜାର ଶିକ୍ଷକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି।
ଯେତେ ଶୀଘ୍ର ପାରୁଛନ୍ତି ଏ ଅର୍ଡ଼ରକୁ ଯଦି ଇମ୍ପ୍ଲିମେଣ୍ଟ କରା ନଯାଉଛି, ଆମ ଭିତରେ ଅସହିଷ୍ଣୁତା ଭାବ ସୃଷ୍ଟି ହେଉଛି, ଯାହାକି ଆମକୁ ବହୁତ କଷ୍ଟ ହେଉଛି। ଯଦି ସରକାର ଚାହୁଁଛନ୍ତି ଆର ସମାଧାନ ହେଉ, ପ୍ରତ୍ୟେକ ସ୍କୁଲରେ ଭାଇଚାରା ବଜାୟ ରହୁ, 2004ରୁ 2022 ପର୍ଯ୍ୟନ୍ତ ଶିକ୍ଷକମାନଙ୍କ ଭିତରେ ଗୋଟେ ସମ୍ପର୍କ ଗଢ଼ି ଉଠୁ, ତାହେଲେ ଏ ଅର୍ଡ଼ରକୁ ଇମିଡ଼ିଏଟ୍ ଇମ୍ପ୍ଲିମେଣ୍ଟ କରିବା ଉଚିତ। ଯେଉଁ ଅର୍ଡ଼ର ବଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଦେଲେ, ସାରା ଓଡ଼ିଶାରେ ବିଭିନ୍ନ ବିଭାଗରେ ଖୁସିର ମାହୋଲ ସୃଷ୍ଟି ହେଲା, କିନ୍ତୁ ଗଣଶିକ୍ଷା ବିଭାଗରେ କାହିଁକି ଏପରି ଏକ ଉଦାସୀନତା?
2022 ଅକ୍ଟୋବର 15 ତାରିଖ ଓଡ଼ିଶା ମାଟିରୁ କୁତ୍ସିତ ଠିକା ବ୍ୟବସ୍ଥା ଉଚ୍ଛେଦ କଲେ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା ଯେ ଆଜିକି ପାଖାପାଖି 6 ମାସ ଅତିକ୍ରାନ୍ତ ହୋଇଥିଲେ ବି, ମୁଖ୍ୟମନ୍ତ୍ରୀ ଘୋଷଣା କରିବାର ଏବଂ ଆଦେଶ ବାହାରିବାର 6 ମାସ ପାଖାପାଖି ହେଲେ ମଧ୍ୟ, ସବୁ ବିଭାଗର କର୍ମଚାରୀ ରେଗୁଲାର ହୋଇଥିଲେ ମଧ୍ୟ, ଗଣଶିକ୍ଷା ବିଭାଗ ଅଧୀନରେ ଥିବା ହାଇସ୍କୁଲ ଶିକ୍ଷକମାନେ, ଜୁନିୟର ଟିଚର କାହାକୁ ବି ରେଗୁଲାର କରୁନାହାନ୍ତି। ଏ ମେରିଲାଇ ଶାସନ, ଗଣଶିକ୍ଷା ବିଭାଗର ଏପରି ଅପରିଣାମଦର୍ଶୀ ନିଷ୍ପତ୍ତି ବିରୁଦ୍ଧରେ ଆଜି ସାରା ଓଡ଼ିଶାର ସବୁ 2016, 2022 ସବୁ ଶିକ୍ଷକ ଏକାଠି ହେଇଛନ୍ତି, ପ୍ରତିବାଦ କରୁଛନ୍ତି। ଯଦି ଗଣଶିକ୍ଷା ବିଭାଗ ଆଜି ଏବଂ କିମ୍ବା ଆସନ୍ତାକାଲି ଭିତରେ ଏ ସମସ୍ୟାର ସମାଧାନ କରି ଆଦେଶ ଜାରି ନ କରାଯାଏ, ତାହେଲେ ଆମେ ଯେଉଁ ଆନ୍ଦୋଳନ କରିବୁ, ସେ ଆନ୍ଦୋଳନ ମାତ୍ର 2 ମିନିଟ ଘଣ୍ଟା ପୂର୍ବରୁ ଓଡ଼ିଶାର ଜନସାଧାରଣ ଆପଣମାନେ ଜାଣିବେ। ଆପଣମାନେ ବିଚାର କରନ୍ତୁ, କ'ଣ ଅପରାଧ ରହିଛି ଶିକ୍ଷକମାନଙ୍କର?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତି ଘୋଷଣାକୁ 6 ମାସ ପୁରିଗଲା, କିନ୍ତୁ ଗଣଶିକ୍ଷା ବିଭାଗରେ ଥିବା ଶିକ୍ଷକମାନେ, ହାଇସ୍କୁଲ ଶିକ୍ଷକ ଯେଉଁମାନେ 2016ରୁ 22 ପର୍ଯ୍ୟନ୍ତ ଅଛନ୍ତି, 16ର ବ୍ୟାଚ୍ ଆସିକି 8 ବର୍ଷ ହେଲାଣି, ଆଉ ଅନ୍ୟମାନେ 6 ମାସ ପୂରିବାକୁ ବସିଲାଣି, କିନ୍ତୁ ଗଣଶିକ୍ଷା ବିଭାଗ ନିଦ୍ରାରେ ଶୋଇଛି, ଅର୍ଡର ବାହାର କରୁନାହିଁ। କାହିଁକି? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ କ'ଣ ଗଣଶିକ୍ଷା ବିଭାଗ କି? ଏଇଟା ପ୍ରଶ୍ନ କରୁଛନ୍ତି ଆଜି ହଜାର ହଜାର ଶିକ୍ଷକ ବିଭିନ୍ନ ଜିଲ୍ଲାରେ ଆସିଛନ୍ତି। ତୁରନ୍ତ ଯେଉଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆଜି ତାହାକୁ ପ୍ରକାଶ କରନ୍ତୁ। ଏହା ରହିବ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର।
ତା ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଆମେ ପୂର୍ବରୁ ଦେଖିଥିଲେ ଲୋୟର ପିଏମ୍ଜିରେ ଯେ ଅନ୍ୟ ବିଭାଗର ଶିକ୍ଷକମାନେ ଦାବି କରୁଥିଲେ, ଯେତେବେଳେ ସରକାର ଚୁକ୍ତି ଭିତ୍ତିକ ଉଚ୍ଛେଦ କଲେ ତାପରେ ସେମାନେ ଖୁସି ବ୍ୟକ୍ତ କରିଥିଲେ, କିନ୍ତୁ ଗଣଶିକ୍ଷା ବିଭାଗ ଏ ପର୍ଯ୍ୟନ୍ତ ସେହି ପ୍ରତିଶ୍ରୁତି ସରକାର ପାଳନ କରିନାହାନ୍ତି।
ଦେଖନ୍ତୁ, ଓଡ଼ିଶା ସରକାରୀ ହାଇସ୍କୁଲ ସିବିଟି ଶିକ୍ଷକ ସଂଘର ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆଜି ରାଜଧାନୀର ଲୋୟର ପିଏମଜିରେ ଏକାଠି ହେଉଛନ୍ତି ଏବଂ ସେମାନଙ୍କୁ କହିବା କଥା, 2022 ଅକ୍ଟୋବର 15 ତାରିଖରେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଯେ ରାଜ୍ୟରେ କୌଣସି ସରକାରୀ କର୍ମଚାରୀ ଠିକା ଭାବରେ ଆଉ କାମ କରିବେ ନାହିଁ। ଅର୍ଥାତ୍ ଠିକା ନିଯୁକ୍ତିର ପ୍ରଥାକୁ ଉଚ୍ଛେଦ କରିଦିଆଗଲା, ଗୋଟେ ଐତିହାସିକ ଘୋଷଣା ବୋଲି ମଧ୍ୟ କୁହାଗଲା। ସବୁଠୁ ବଡ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯିଏ ରାଜ୍ୟର ମୁଖ୍ୟ, ତାଙ୍କର ଘୋଷଣା ପରେ ବିଭିନ୍ନ ବିଭାଗକୁ ଠିକାମୁକ୍ତ କରାଗଲା ଏବଂ ରେଗୁଲାର କରାଗଲା ସରକାରୀ କର୍ମଚାରୀ ମାନଙ୍କୁ। କିନ୍ତୁ ଯେଉଁ ସିବିଟି ଶିକ୍ଷକମାନେ ଏବେ ଆନ୍ଦୋଳନ କରୁଛନ୍ତି, ଏମାନେ 6 ମାସରୁ ଅଧିକ ସମୟ ହୋଇସାରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏମାନେ ରେଗୁଲାର ହୋଇପାରି ନାହାନ୍ତି, ଅର୍ଥାତ୍ ଠିକା ଭାବରେ ରାଜ୍ୟରେ କାମ କରୁଛନ୍ତି। ସେଇଥିପାଇଁ ସେମାନେ ଆଜି ଏକାଠି ହୋଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି ଏବଂ ସେମାନେ ଗଣଶିକ୍ଷା ବିଭାଗକୁ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି ଯେ ରାଜ୍ୟ ସରକାରଙ୍କ ମୁଖ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ପରେ କାହିଁକି ଗଣଶିକ୍ଷା ବିଭାଗ ସେ ନିର୍ଦ୍ଦେଶନାମାକୁ ଚାପି ଦେଇ 18,000ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କ ସ୍ୱାର୍ଥକୁ ଏଠି ଜଳାଞ୍ଜଳି ଦେବାକୁ ଉଦ୍ୟମ କରୁଛନ୍ତି? ଇଏ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ଗଣଶିକ୍ଷା ବିଭାଗର ସଚିବଙ୍କୁ ମଧ୍ୟ ଶିକ୍ଷକମାନେ ପ୍ରଶ୍ନ ପଚାରୁଛନ୍ତି। ରାଜଧାନୀର ରାଜରାସ୍ତାରୁ ଏକାଠି ହୋଇ ପାଖାପାଖି 10,000ରୁ ଅଧିକ ସିବିଟି ଶିକ୍ଷକ ଏକାଠି ହୋଇଛନ୍ତି ଏବଂ ସେମାନେ ପ୍ରଶ୍ନ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ଦ୍ଦେଶ ଦଉଛନ୍ତି ଆମକୁ ଠିକା ଉଚ୍ଛେଦ କରି ରେଗୁଲାର କରିବା ପାଇଁ, ଆଜି ପର୍ଯ୍ୟନ୍ତ କାହିଁକି ଆମ ଭଳି ଶିକ୍ଷକମାନଙ୍କୁ ରେଗୁଲାର କରାଯାଉନାହିଁ ଏବଂ କାହା ସ୍ୱାର୍ଥରେ ଆକୁ ଚାପି ଦିଆଯାଉଛି ବା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବର୍ତ୍ତମାନ ଚାପି ଦେବା ପାଇଁ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଉଦ୍ୟମ କରୁଛନ୍ତି, ଇଏ ପ୍ରଶ୍ନ ସେମାନେ ପଚାରୁଛନ୍ତି ରାଜଧାନୀର ରାଜରାସ୍ତା ଏକାଠି ହୋଇଛି।
ନିହାତି ରୂପେ ସୌମ୍ୟରଞ୍ଜନ, ଯେ ସରକାର ଘୋଷଣା କରିଥିଲେ, କାହିଁକି ଏଯାଏ ପୂରଣ କରିନାହାନ୍ତି, ସେହି ପ୍ରଶ୍ନ ଆଜି ପଚାରୁଛନ୍ତି ଯେତେବେଳେ ଆନ୍ଦୋଳନରେ ସାମିଲ ହୋଇଥିବା ଶିକ୍ଷକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।